ବିନା ସୂଚନା ଫଳକରେ ନିମ୍ନମାନର ବ୍ରିଜ କାମକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାବୁପାଲି ଗ୍ରାମର ଗାଈଦାଣ୍ଡି ନାଳରେ ହୋଇଥିବା ବ୍ରିଜ କାମଟି ବିନା ସୂଚନା ଫଳକରେ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି। ମାନ୍ୟବର ଓଡିଶା ସରକାର ପ୍ରତିବର୍ଷ ଓଡିଶାବାସୀଙ୍କ ବିକାଶ ଓ ଅଭିବୃଦ୍ଧି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ରହୁଥିବାରୁ ଉନ୍ନତିମୂଳକ କାର୍ଯ୍ୟ ପରିବର୍ତ୍ତେ ନିମ୍ନମାନର କାର୍ଯ୍ୟ ସମ୍ପାଦନ କରି ରାଜ୍ୟବାସୀଙ୍କୁ ମୃତ୍ୟୁମୁଖକୁ ଠେଲିଦେଇ ନିଜେ ମାଲାମାଲ ହେଉଛନ୍ତି ଠିକାଦାର। ଏଭଳି ଏକ ନିମ୍ନମାନର କାମ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାବୁପାଲି ଗ୍ରାମରେ, ଯେଉଁଠି ନା ଲାଗିଛି କୌଣସି ସୂଚନା ଫଳକ ନା ଲୋକମାନେ ସୁରକ୍ଷିତ। ବ୍ରିଜ କାମଟି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ତାହା ବର୍ତ୍ତମାନର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଉଭୟ ପାର୍ଶ୍ୱରେ 17 ମିଟର ଲେଖାଏଁ ସୁରକ୍ଷା କାନ୍ଥ ନିର୍ମାଣ ହେବା ପାଇଁ ବ୍ୟୟବରାଦ ହୋଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ପାଦନ ହୋଇପାରିନାହିଁ। ଉଭୟ ପାର୍ଶ୍ୱରେ ଦିଆଯାଇଥିବା ବାଡ଼ ମଧ୍ୟ ମଜବୁତ କାମ ହୋଇନାହିଁ। ଏପରିକି ବ୍ରିଜ ଉପରେ ପାଣି ଜମି ରହୁଛି। ପର୍ଯ୍ୟାପ୍ତ ପରିମାଣରେ ମୁରୁମ ପକାଯାଇ ନଥିବାରୁ ଉଭୟ ପାର୍ଶ୍ୱ ରାସ୍ତା ଦବି ଯାଉଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଅଭିଯୋଗ ଜଣାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ହଁ ଆଜ୍ଞା, ଏଇଟା କାଁ ହେଲା ଯେ ଆଜି ଗଦା ହେଇଛନ୍ ଏଇଟା ଆପଣମାନେ?
ବ୍ରିଜ କାମ ଯେନ୍ ପାନି କାଞ୍ଜେ ରହୁଛେ।
କେନ୍ ଜାଗା ଏଇଟା? ଜାଗାଟା କେନ୍ଟା?
ଏଇଟା ଗାଈନାଲ।
ଗାଇନାଲ।
ବାବୁପାଲି।
ଗାଁଟା ବାବୁପାଲି। ଏଟା କେନ୍ ବ୍ଲକରେ ଯାଉଛି ଏଇଟା?
ଉଲୁଣ୍ଡା ବ୍ଲକ।
ଆଚ୍ଛା, କଳାପଥର ପଞ୍ଚାୟତ।
କଳାପଥର।
ଆଚ୍ଛା, ଉଲୁଣ୍ଡା ବ୍ଲକ। ବୋଲେ କାମ ଯେନ୍ ହଉଥିଲା ଆପଣମାନେ କିଛି ନାଇଁ କହି?
ଆମେ କହିଲେ ବି ସେ ଲେବର ମାନେ ଶୁଣନ୍ ନାହିଁ।
ଶୁଣନ୍ ନାଇଁ। ବୋଲେ କାମ ଭେଜାଲ ହେଇଛି ଆପଣଙ୍କର କହିବାର ହିସାବରେ?
ହଁ।
ହେଁ, ବୋଲେ ଇନେ କାଲି ଦୁଇ ଜଣ ଯେନ୍ ପଡ଼ିଲେ ବୋଲୁଥିଲେ, ହେଟା ସତ କି ମିଛ?
ହେଟା ସତ।
ସତ। ବୋଲେ କାମ ଯେତେବେଲେ ଭେଜାଲ କରୁଥିଲେ ଆପଣମାନେ କହିଲେ ବି ନାଇଁ ଶୁଣନ୍, ସେ ଲେବର ମାନେ ତାକର ହିସାବରେ କରି ବସିଛନ୍।
ହଁ।
ନାଇଁ କେଁ? ଗାଁ ଲୋକ ଯେତେ କହିଲେ ବି ନାଇଁ ଶୁଣି।
ନାଇଁ।
ସେମାନେ ତାକର ହିସାବରେ କଲେ ଆଉ ଚୁପଚାପ ରହିଲେ। ଆଚ୍ଛା, ବୋଲେ ଠିକ୍ ଅଛେ। ଆପଣମାନଙ୍କର ଅନୁରୋଧଟା ଆପଣ କାଣା କରବା ଲାଗି ଚାହୁଁଛନ୍? ଇଟା ଯଦି ତାର ପ୍ରତିକାର କିଛି ଯଦି ନାଇଁ ହେଲା, ଆପଣମାନେ କାଣା ପଦକ୍ଷେପ ନେବେ?